ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଯାଜପୁର ଜିଲ୍ଲାର କୁଆଖିଆରୁ ବାହାରିଛି ପଦଯାତ୍ରା। ଏଥିରେ ଯାଜପୁର ଜିଲ୍ଲା ସମେତ କଟକ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରୁ ବହୁ ଚାଷୀ ସାମିଲ ହୋଇଛନ୍ତି। ତେବେ କୁଆଖିଆ, ଜଗତସିଂହପୁର ସମେତ କିଛି ସ୍ଥାନରେ ପଦଯାତ୍ରାରେ ସାମିଲ ହେବାକୁ ଥିବା ଚାଷୀମାନଙ୍କୁ ପୋଲିସ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏକ ସପ୍ତାହ ଧରି ପଦଯାତ୍ରା ଚାଲିବାକୁ ଥିବାବେଳେ ଆସନ୍ତା 5 ତାରିଖରେ ଏହା ଭୁବନେଶ୍ୱରରେ ପହଞ୍ଚିବ। ତେବେ ଚାଷୀମାନଙ୍କ ଦାବିକୁ ସରକାର ଶୁଣୁନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଉଛି। ଏହାର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିବ ବୋଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ଆମେ ପଦରେ ଚାଲି ଚାଲି ସତ୍ୟାଗ୍ରହ ଭାବରେ ସତ୍ୟାଗ୍ରହକୁ ପାଳନ କରି ଆମେ ରାଜଧାନୀ ପହଞ୍ଚିଥାନ୍ତୁ। ରାଜଧାନୀରେ ସରକାର ମନା କଲେ ଆସିବା ପାଇଁ ଏବଂ ରାଜରାସ୍ତାରେ ଚାଲିବାକୁ ବି ମନା କଲେ। ତେଣୁ ଇଏ ଯେଉଁ ସତ୍ୟାଗ୍ରହ ଚାଲିଛି, ସତ୍ୟାଗ୍ରହ ଚାଲିବ। ବିଭିନ୍ନ ଜାଗାରେ ଚାଷୀ ଆସୁଛନ୍ତି, ଗିରଫଦାରୀ ଦେଉଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଗିରଫଦାରୀ ଦେବୁ, ସତ୍ୟାଗ୍ରହ ପାଳନ କରିବୁ ଏବଂ ଗୋଟେ ଜନ ସଂଗଠିତ ଜନମତକୁ ଏଭଳି ଭାବରେ ପ୍ରଭାବିତ କରିବୁ, ନିଶ୍ଚିତ ଭାବରେ ସରକାର ତା ପରିଣାମ ଆଗାମୀ ଦିନରେ ଭୋଗିବେ।